ଆଜି ମନ୍ତ୍ରୀ ନିରଞ୍ଜନ ପୁଜାହାରୀ ତରଭା ସହର ବୁଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତରଭା ସହରର ଗଳିକନ୍ଦି ବୁଲି ଲୋକମାନଙ୍କ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ଦେଖି ଦୁଃଖ ପ୍ରକାଶ କରିଛନ୍ତି। ସରକାରୀ ସ୍ତରରେ ଲୋକେ କିପରି ଅଧିକରୁ ଅଧିକ ସହାୟତା ପାଇପାରିବେ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଅନୁଧ୍ୟାନ ବେଳେ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ବ୍ୟବସାୟୀମାନେ ମନ୍ତ୍ରୀଙ୍କ ଆଗରେ ପ୍ରକାଶ କରିଥିଲେ। ତରଭା ମାଲିପଡ଼ା ଓ ପୌର୍ଣ୍ଣମାସୀପଡ଼ାରେ ମନ୍ତ୍ରୀଙ୍କୁ ଜନ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଥିଲା। ସ୍ଥାନୀୟ ମହିଳାମାନେ ମନ୍ତ୍ରୀଙ୍କୁ ବହୁ କଟୁ କଥା କହିଥିଲେ। ଉକ୍ତ ପଡ଼ା ବାସିନ୍ଦା ବନ୍ୟା 3 ଦିନ ବିତିଲା ପରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହଯୋଗ ନ ମିଳିବା ନେଇ ଅଭିଯୋଗ କରିଥିଲେ। ଇଓ କନିକା ଚକ୍ରବର୍ତ୍ତୀ ଓ 2 ଜଣ କର୍ମଚାରୀଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ। ଏହାସହ କିଛି ସ୍ଥାନୀୟ ବିଜେଡି ନେତାଙ୍କ କାର୍ଯ୍ୟକଳାପକୁ ନେଇ ଖୁବ୍ ବର୍ଷିଥିଲେ। ଲୋକଙ୍କ କହିବା ଅନୁସାରେ ବନ୍ୟା ଯୋଗୁଁ ତରଭା ସହର ଆସନ୍ତା 5 ବର୍ଷ ପଛକୁ ଚାଲିଯାଇଛି। ସେ ଯାହା ହେଉନା କାହିଁକି, ମନ୍ତ୍ରୀ ନିରଞ୍ଜନ ପୁଜାରୀଙ୍କ ଆଜି ତରଭା ଗସ୍ତ ଆଗାମୀ ଦିନରେ ତାଙ୍କ ଦଳ ପାଇଁ ସ୍ଥାନୀୟ ନେତୃତ୍ୱ ପ୍ରତି ଅଶୁଭ ସଂକେତ ବୋଲି ଚର୍ଚ୍ଚା ଚାଲିଛି।
ଇନ୍ସୁରାନ୍ସ କରାମା, ଇନ୍ସୁରାନ୍ସ କରାମା।
ଅଧୈର୍ଯ୍ୟ ନା ଆଜ୍ଞା, ଅଧୈର୍ଯ୍ୟ ନା ଯାହା।